ଭିଜିଲାନ୍ସ ପଞ୍ଝାରେ ନିଲମ୍ବିତ ପୁଲିସ ବାବୁ। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ କର୍ତ୍ତନପାଲି ଫାଣ୍ଡିରେ କାର୍ଯ୍ୟରତ ଥିଲେ ପୁଲିସ ବାବୁ। ଗଞ୍ଜେଇ ମାଫିଆଙ୍କୁ ସହଯୋଗ କରି ଜେଲ୍ ଯିବା ସହ ନିଲମ୍ବିତ ହୋଇଥିଲେ ପୁଲିସ ଏସ୍ଆଇ ଜୟଦାସ ଖରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଆଜି ଜୟଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କୁହାଯାଉଛି। ଗତକାଲି ଜୟଦାସ ଖରାଙ୍କ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା ଭିଜିଲାନ୍ସ ପକ୍ଷରୁ। ଏହି ଚଢ଼ାଉରେ 1,08,41,000 ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିଥିଲା। ଠୁଳ କରିଥିବା ସମ୍ପତ୍ତିର ସଠିକ୍ ତଥ୍ୟ ସେ ଭିଜିଲାନ୍ସ ବିଭାଗକୁ ଦେଇପାରିନଥିବା ଜଣାପଡ଼ିଛି। ତାଙ୍କ ନିକଟରୁ 1 ଲକ୍ଷ ନଗଦ ରାଶି, 41,24,000 ଟଙ୍କାର ଗୋଟିଏ କୋଠାଘର, 33,67,000 ଟଙ୍କାର ଗୋଟିଏ 3 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ, କୋରାପୁଟ ଜିଲ୍ଲାର 2ଟି ପ୍ଲଟ୍, 290 ଗ୍ରାମର ସୁନା ଗହଣା, ବ୍ୟାଙ୍କ ଖାତାରେ ଜମା, ଜୀବନ ବୀମା, ଘରୋଇ ଉପକରଣକୁ ମିଶାଇ ପାଖାପାଖି 23,91,000 ଟଙ୍କାର ଆସବାବପତ୍ର ଜବତ କରାଯାଇଥିବା ଭିଜିଲାନ୍ସ କହିଛି। ଜୟଦାସଙ୍କର ଆୟ ଏବଂ ବ୍ୟୟର ହିସାବ ପାଖାପାଖି 117% ଟଙ୍କା ଠାରୁ ଅଧିକ ହୋଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ନିରଞ୍ଜନ ମଲ୍ଲ, ମାଗ୍ନେଟିକ୍ ମିଡ଼ିଆ।